ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଟାଇମ୍ ଆସି 4ଟା ବାଜିଗଲାଣି ଆଉ ପୁରୀରୁ ବାପା ଆସି ଏବେ ପହଞ୍ଚିଲେ। ଦିନ 11ଟାରୁ ବାପା ଆସିଲେଣି, ତାପରେ 3-4 ଘଣ୍ଟା ପରେ ଏବେ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଲେ। ମୋ ସାନ ଯାଆର ସାଦଖିଆ ଥିଲା। ଆମର ତ ବଡ଼ ଶାଶୁ ମରିଛନ୍ତି, ବର୍ଷିକିଆ ତାଙ୍କର ଯାଇନି। ତ ବାପା ଶ୍ରଦ୍ଧାରେ ଆସିଛନ୍ତି ଝିଅକୁ ବୁଲି ଦେଖିବା ପାଇଁ ଆଉ ସାଦଖିଆ ପାଇଁ ବାପା ଟଙ୍କା ଦେଇ ଦେଇଥିଲେ।
ବହିପତ୍ର।
ଚାଲନ୍ତୁ ଦେଖିବା ବାପା ଆଜି କ'ଣ ଆଣିଛନ୍ତି ମୋ ସାନ ଯାଆ ପାଇଁ ଆଉ ଧନ ପାଇଁ।
କଣ ଆଇଛି ସବୁ ମୋ ପୁଅ ପାଇଁ?
ଆସ ଆସ, ଏ ଘରକୁ ଆସ।
ଇଲୋ ବୋପାଲୋ, କଣ କେତିଆ ଖାତା, ପେନ୍, କଣ କଣ ହେଇଛି? କଣ ଜେଜେ କଣ ଆଣିଲି? ରହିଥା ରହିଥା।
କଣ ସେ?
ହେଇରେ, ବଢିଆ ବ୍ୟାଗଟା ଆଇଛି ଆଉ।
ବାବା, ହଁ, ବ୍ୟାଗ ହେଇଛି ବାବା।
ଏଇଠି ଦିଟା ଚେନ୍ ଅଛି।
ଜେଜୁ ଓଳିକି ହେଇଛି।
ଆଣିଛନ୍ତି ବ୍ୟାଗ୍? ଜେଜେ ବ୍ୟାଗ୍ ଆଣିଛନ୍ତି।
ବ୍ୟାଗ, ଖାତା, ପେନ୍, ରଙ୍ଗ, ଯେତିକି ଅର୍ଡର ନଥିଲା ଆହୁରି ଅଛି।
ଖାତା, ପେନ୍।
ଓ ହେଇଛି ବାପା।
ଖୁସି।
ବସ ବସ ଦିଦି।
ବାପା ଏଇଠି ବସିଲ, ବାପା ଏଇଠି ବସ।
ଆଇଲ ଇଏରେ। ଆଲୋ।
ତା ଭିତରେ ଇଏ ଅଛି, ପେନସିଲ କଭରଟା, ତା ଦେହରେ କଲମ ଅଛି ତା ଦେହରେ।
ଆରେ ଯନ୍ତ୍ରାଂଶ।
ଦେଖି।
ଭାରି ଖୁସି ଜେଜେ ଆସିବେ ଆଜି, ଟ୍ୟୁସନ୍ ସ୍କୁଲ ସବୁ ବନ୍ଦ।
ହଁ।
ଘର ଦ୍ୱାର ସଫା କରିକି ବୋପାଲୋ।
ଓ ହେଇଛି।
ବ୍ୟାଗରେ କେମିତି କଳ କେମିତି ଖୋଲା ହବ?
କଳ ଆଇଛି।
କେମିତି ଖୋଲା ହବ? ସେମିତି ନୁହଁ, ଏମିତି ଚାପିଦେଲେ ଖୋଲିବ। ହଁ, ଏମିତି ଚାପିବ, ଖୋଲିଲା।
ଏରେ ବା।
ହେଲା, ୟା ଦେହରେ ସବୁ ରଖିବ ସବୁ।
ବାପାଙ୍କ ପାଇଁ ଆଜି ଆମର ରୋଷେଇ ବି ସରିଯାଇଛି, ଏଠି ରେଡ଼ି ହେଇଯାଇଛି ରୋଷେଇ। ଦେଖନ୍ତୁ, ଭାତ ହେଇଛି, ଡାଲମା ହେଇଛି ଆଉ ପୋଟଳ ଆଳୁର ଭଜା ହେଇଛି ଆଉ ଇଲିସି ମାଛର ତରକାରୀ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରୋଷେଇ ସାରି ଆମେ ବାପାଙ୍କୁ 3 ଘଣ୍ଟା ହେଲାଣି ଏଠି ୱେଟ୍ କରୁଛୁ। ବାପା ତ ଡେରି କରିକିରି ଆସିଲେ। ଏବେ ବାପାଙ୍କୁ ଖାଇବାକୁ ଦେଇଦେବା। ଆମେ ବି ଖାଇନୁ, ବହୁତ ଜୋର ଭୋକ ହେଲାଣି, ଆସି 4ଟା ବାଜିଗଲାଣି। ତ ବାପାଙ୍କୁ ତ ଏଠି ଖାଇବାକୁ ଦେଇଦେଲି, ଆମେ ଶାଶୁ ବୋହୂ ଚାଲିଲୁ ଖାଇବାକୁ। ଏବେ ବୋଉ ଚାଲିଲେ ଆମର, ତାଙ୍କ ସମୁଦି କ'ଣ ଆଣିଛନ୍ତି ବ୍ୟାଗ ଖୋଲିବାକୁ।
ଏଇ ରୋଷେଇ ଘରକୁ ବୋଉ ଆଣିବା ରୋଷେଇ।
ହଁ।
ହଁ।
ମ୍ୟୁଟ୍ କରୁନୁ।
ଇଏ ମାଛ ମାଛ।
ଓହୋ, ଆଇଁଷ ବାପା ପୁରେଇଲେ।
ଇଲିସି ଇଲିସି ମାଛ। ଓହୋ, ଇଏ ମିଠା ମିଠା, ହଁ।
ହଁ।
ତେଲ ଗୋଟେ ବାରିଆଡ଼େ ପକେଇଦେବା।
ଇଏ ଆଉ ତମ ସବୁ ନବ ନା? ଆଉ ୟା ଦେହରେ କ'ଣ ଆଇଛି ଦେଖିବା।
ବାପା ଆଇଲା ମାନେ ମିଠା ପୁରା ଭରପୁର, ଭେରାଇଟି ଭେରାଇଟି ମିଠା ବାପା ଆଣିକି ଆସିବେ।
ଓ ବାବା।
ହଁ, ବାପାଙ୍କର ମିଠା।
ଇଏ ହେଉଛି ଜହ୍ନି। ଏ ନ ଜାଣି କହୁଛନ୍ତି ସେ ନାହିଁ।
ହଁ ବା, ବାପା ବା ମିଠା ଏବେ 2-4 ପ୍ରକାର ଆଣିକି ଆଗେ ଆସିବେ।
ମୁଁ ସେ ଗୋଲାପ ଜାମୁନ ମତେ ଦେଲୁ ଗୋଟେ।
ହଁ। ନାଇଁ, ଧଳା ମିଠା ଛେନା ଗଜା।
ବାରିଆଡ଼େ ଦିଆ ହେଇଗଲା ପରେ ଖାଇବ ଆଉ।
ବାରିଆଡ଼େ ପକେଇଦେବି।
ଏ ସବୁ କଣ ଫଳ ବୋଧେ ଆଇଛି ସେ।
ହଁ, ଯାଉ ନଡ଼ିଆ ବାପା ଆଣିଛି, ସଫିସିଏଣ୍ଟ ନଡ଼ିଆ ବାପା ଆମକୁ ଯୋଗାଉଛି। ମିନୁ ଆଇଲା ବେଳେ ଆଣିଥିଲା 15ଟା ନଡ଼ିଆ, 15ଟା ଆଣିନଥିଲା?
ପଚିଗଲା ଚାରିଟା।
ପଚିଗଲା ଚାରିଟା। ଆଉ ପୋଡ଼ ପିଠା ହେଲା, ମଣ୍ଡା ପିଠା ହେଲା।
ତାକୁ ବାପା ଆଣିଥିଲା ଚାରିଟା।
ବାପା ପୁଣି ଆଇଲା ବେଳେ ଆଣିଥିଲେ କେତେ?
ନାଇଁ, ଇଏ ବାପା ଆଣିଥିଲା, ଇଏ ତମ ଶ୍ୱଶୁର ଆଣିଥିଲେ।
ହଁ।
ମୁଁ ଚାରି ତିନିଟା କିଣିକି ଆଣିଥିଲି।
ହଁ।
ଇଏ କ'ଣ ଖୋଲୁନି ଲୋ ମା?
ସେ ଫଳ କିନ୍ତୁ ବାପାକୁ ଛତୁ କାହିଁ କହିଥିଲୁ କିଲୋ?
ଦେଖି। ଇଏ ହେଉଛି ଇଏ ଲୋ।
ମୁଁ ଟୋଟାଲି କହିନି ଏଲୋ ହାତ ଲୋ।
ଆଇଁଷ।
ତାକୁ ରଖିଦେବା ଫ୍ରିଜରେ କାଲିକି।
ଛତୁ କାଲି
କାଲି ମାଛ ଆସିଥିଲା, ପୁଣି ବାପା ଆଜି ଆଣିଛନ୍ତି।
ଛତୁ ପତ୍ର ପୋଡ଼ା କରି ଖାଇବା ଦିଦି।
କାଲିକି ରଖିଦେଲେ ରହିବ?
ହଁ, କାଲି ଗୁରୁବାର ବା।
ହଁ, ଫ୍ରିଜର ଭିତରେ ପୁରେଇଦେ।
ମୁଁ ହାତ ଖାଇବାକୁ।
ପାଚିଛି ଆଉ ଗୋଟା କାଲିକି ହେଇଯିବ, ଇଏ ଆଜି ଅଛି।
କିରେ
ଏଇଟା ପାଚି ଯାଇଛି ନନା, ମ୍ୟାଡ଼ାମ ମୋର ଖାଇ ନଉଛି ଏଟା।
ଏଟା ପକେଇ ଦେଇଛି ସେ।
ହେଇ, ତୁ ଖା, ତୁ ଖା, ତୁ ଖା ବା।
ନା ବା, ଆମେ ଖାଇଦଉଛୁ ଝୋର ମୋର।
ଇଲୋ ମିନୁ, ଆକୁ ଫ୍ରିଜରରେ ରଖିଲେ ରହିବ?
ଫ୍ରିଜରେ ନୁହଁ ବା, ନର୍ମାଲ ଫ୍ରିଜରେ ରଖ।
ରଖିଲେ ରହିବ ବା।
ରହିବ ବା।
କାଲିକି କ'ଣ ପୋଡ଼ା ହବ ଆଉ?
ଇଏ କ'ଣ ପୋଡ଼ା କ'ଣ ହବ?
କାଲି ବା ଗୁରୁବାର।
ମାନେ ଚୁଲିରେ ପତ୍ର ପୋଡ଼ା ହବ।
ବାପ ଘରୁ ଆସିଛି ଆତ, ଖାଉଛୁ ଆମେ କାକି ଝିଆରୀ। କିଏ ଖାଇବ ଆସ।
ହଁ, ନାଇଁ, ବାପ ଘରୁ ଆସିଛି ଆତ, ଖାଇବ ଯିଏ ଆସ ସଙ୍ଗାତ।
ହୁଁ, ବଢିଆ ଲାଗୁଛି ନା?
କାଲି ଗୋଟା ହେଇଯିବ।
ପାଚି ଯାଇଛି ସେଇଟା, ଆଉ ପାଚିନି କି? ହଁ ବା, ଆହୁରି ଇଏ ପାଚିଛି ଲୋ।
ନାଇଁ, ଗୋଟେ ପାଚି ସେ କାଲି ପାଚି।
ନାଇଁ, ଆଉ କୁଣ୍ଡାରେ ପୋତିଦବ।
କାହିଁକି ସେ ସେଣ୍ଟ ପାଚି
ସେ ମନକୁ ପାଚିଯିବ।
ହୁଁ, ଏଇଟା କ'ଣଟା?
ମନକୁ ପାଚିବ। ଅଙ୍ଗୁରୁ ବୋଧେ। ହଁ, ହେ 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 ଦେଖ।
ହୁଁ, ଆଉ ଏଇଟା କୁଣ୍ଡାରେ ପୋତିଦେଲେ ପାଚିଯିବ।
ନାଇଁ, କାଲି ସେଣ୍ଟ ମନକୁ ପାଚିଯିବ।
ସେ ମନକୁ ପାଚିଯିବ ସେ।
ଆମେ ଆକୁ ଖାଇ ଖାଇକି ଥୋପରା ମାମୁଁ ଘର ଗାଁରେ ବେଶୀ ହୁଏ।
ଏଇଟା ଅଙ୍ଗୁରୁ, ଅଙ୍ଗୁରୁ।
ଏଇଟା ବାରିରେ ଆଗେ ଗଛ ସବୁ ହୁଏନି?
ସବୁଠୁ ବହୁତ ବଢିଆ ଲାଗେ ଏଇଟା।
ହଁ, ଏ ବାରିରେ ସବୁ ଗଛ ହୁଏ ଆଗେ।
ହୁଁ, ତାପରେ ବାରିଆଡ଼େ ପକେଇ ସେ ମିଠା କ'ଣ କଲୁ?
ଏଇଠି ଅଛି।
ନେଇଯା ବାରିଆଡ଼େ। ତାପରେ ଇଏ କ'ଣ?
ପରିବା ତ।
ଇଏ ହଉଛି ପନିପରିବା, ଆଳୁ, ପୋଟଳ।
ପରିବା।
ପୁରେଇବୁ କାଇଁ?
ହଁ।
ପୁରେଇ ଦେବୁ।
ତୋତେ ଭଲ ଲାଗିଲାନି?
ପନିପରିବା ଦେଖେ।
ଭୋକ ଲାଗିଲା ବେଳେ ଏମିତି ଗୋଟେ ଖାଇବ।
ହୁଁ, ଏଇଟା ପରିବା ସବୁ ଆସିଛି।
ମିନୁ, ଏଇଟା ରହିବ ଇଆଡ଼େ, ସେ ଛାଁ ପାଚିବ।
କୁଣ୍ଡାରେ ବୋଉ ପୋତି ତ ପାଚିଯିବ।
ଜମା ସେମିତି ପାଚିଯିବ।
ବାଇଗଣଟା ତାଟି ଆଣିଲୁ, ବାରିଆଡ଼େ ପକେଇ କାଟିଦେବା ଖାଇବୁ।
ଆଣ, ତାଟି ଆଣ।
ସ୍ୱାଦ ହବ ମୋର।
ଖାଦ୍ୟ ପାଇଁ।
ମୁଁ ଆଇଲା ବେଳେ ଆଠରେ ବଡ଼ ବଡ଼ ଜଲପି ଆଣିଥିଲି।
ନା, ବାରିଆଡ଼େ ପଡ଼ିନି।
କଣ ସେଇଟା?
ମଞ୍ଜିରା ଏଇ।
ଭଲକିରି ବୋଉ ନାଁଟା କହ।
ବିହନ, ବିହନ ବାଉଳା ହେଇଗଲା।
ଏ।
ମତେ କଣ ଦେ।
ବାରିଆଡ଼େ ଦିଏ।
ବାରିଆଡ଼େ ଦିଏ ସବୁ।
ସେ ଓ ସେ ଓ ସେ ଓ ଅନା ଅନା ନାଚୁଛି କି ମିନୁ? ଅନା ଏକାଥରେ ଢୁକିଦେଲା।
ଏକାଥରେ ଢୁକିଦେଲେ।
ବହୁତ ହେଇଛି ନା।
ଏଇନେ ଆଇଲେ ଡେରି।
ଡବଲ ରୋଡ଼ ଯାଉଛି, ସବୁ ଦୋକାନ ଭଙ୍ଗା ହେଇଛି। ବାପା ବି ଡେରିରେ ଆସିଲେ।
କୋଉଥିରେ ଦେବି ଦେଖୁନୁ।
ମିଠା ଦିଅ।
ଗୋଲାପ।
ଛକରେ ମିଳିନି, ନହେଲେ ବାପା ଆଣି।
ମତେ ଧଳା ମିଠା ଦେଇନ।
ଚପ୍, ତୁ ଏବେ ଖାଇଛୁ।
ମତେ ଦେଇନ ଧଳା ମିଠା।
ଦେଇଛି।
ମତେ ଦେଇନ।
ଦେଇଛି।
ଧଳା ମିଠା ମତେ ଦେଇନ।
ଖାଇଲୁ, କାକି ଖୁଆଇଦେବା। ତୁ କାକି ବଡ଼ ଆଁ କର, ବଡ଼ ଧନ ଧନ ଭଳିଆ ଆଁ କଲୁ।
ନା, ଅଧା ଦଉନ।
ଏମିତି ଏମିତି।
ଗୋଟେ ମିଠା ଖାଇବୁ, ଆଁ କଲୁ, ଗୋଟେ ମିଠା ଖାଇବୁ, ଧନ ଭଳିଆ ଆଁ କଲୁ।
ଡ୍ରେସରେ ଶିରା ପକେଇଦେଲେ।
ନା।
ଦିଦି, ଡ୍ରେସରେ ପଡ଼ିଗଲା।
ବୋଉ ତାକୁ ଦେଲା ଦି।
ଧଳା ମିଠାଟା ଯାଉଛି, ଭଲ ଲାଗୁଛି।
ଧଳା ମିଠାଟା ଛେନା ଗଜା।
ଏ ରହିଲା।
ହଁ।
ବାପାକୁ ତାଙ୍କୁ ସବୁ।
ମତେ ଦେ।
ଧନ, ନାଇଁ ନାଇଁ।
ଚିପିକି ଦିଅ।
ତମ ବୋଉକୁ ଗୋଟା ଖୁଆଇ ଦଉନା, ନାତୁଣୀ ଖୁଆଇ ଦଉଛ।
ଦେବିନି।
ମୁଁ ଆଉ ଖାଇବିନି ବୋଉ, ମୁଁ ନା ଖାଇବିନି।
ଖାଇବୁ, ମିଠା ଖାଇବୁ।
ଖାଇବିନି ଆଉ।
ଗୋଟାଏ।
ହଁ, ଚିପିକି ଦିଅ।
ଚିପିଛି।
ବଢିଆ ଲାଗୁଛି।
ସେଟା ଛେନା ଅଛି ବେଶୀ, ଛେନା ଗଜା। ହଁ।
ଅଇଁଠା ଅଇଁଠା।
ଆଉ ଖାଇବିନି।